ଆଜି ବେଲଗୁଣ୍ଠା ବ୍ଲକ ପରିସରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଗଞ୍ଜାମ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ଭଞ୍ଜନଗର ଆରକ୍ଷୀ ଉପ ଅଧୀକ୍ଷକ ରଞ୍ଜନ କୁମାର ଦେ, ବେଲଗୁଣ୍ଠା ବିଡିଓ ତଥା ତହସିଲଦାର କଳାକୃଷ୍ଣ ପ୍ରଧାନ ଓ ବ୍ଲକ ଅଧ୍ୟକ୍ଷା ମମତା ଭୋଳ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବ୍ଲକରୁ ଆସିଥିବା ପ୍ରାୟ 97 ଜଣ ନିଜ ନିଜର ଅଭିଯୋଗ ଦାଖଲ କରିଥିଲେ। ମୁଖ୍ୟ ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଅକ୍ଷମତା, ପିଇବା ପାଣି, ଚାଷ ପାଇଁ ଜଳ, ବିଦ୍ୟୁତ ବିଭାଗ ଉପରେ ଲୋକମାନେ ଅଭିଯୋଗ କରିଥିଲେ। ଏହି ଶିବିରରେ ଅଭିଯୋଗ କରିଥିବା ଗରିବ ଶ୍ରେଣୀ ଅନ୍ତର୍ଭୁକ୍ତ 7 ଜଣ ମେଡିକାଲ ଖର୍ଚ୍ଚ ବାବଦକୁ 42,500 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଅନ୍ୟ ଅଭିଯୋଗଗୁଡ଼ିକ ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ମୁଁ ଜଣେ ଅନ୍ଧ, ଜନ୍ମରୁ ଅନ୍ଧ ଆଉ।
ଆପଣଙ୍କ ନାଁ କଣ?
ମୋ ନାଁ ସନ୍ତୋଷ ନାୟକ।
ଆଜି କଣ ପାଇଁ ଏଠିକି ଆସିଥିଲେ?
ଆଜ୍ଞା, ବ୍ଲକକୁ ଆସିଥିଲି, ରାସନ କାର୍ଡ଼ ଗୋଟେ ଆପ୍ଲାଏ କରିଥିଲି। ସେଇ ରାସନ କାର୍ଡ଼ ନିମନ୍ତେ ଆସିଲି ଆଉ ବ୍ଲକରୁ ରାସନ କାର୍ଡ଼ ପାଇଲି। ମୋତେ 5 କିଲୋ ଚାଉଳ ମିଳିଲା।
ଆପଣ କଣ ଚାହୁଁଛନ୍ତି?
ମୁଁ 5 କିଲୋ ଚାଉଳ ପାଇଲି, ସେଇଟାରେ ଚଳେଇବାଟା ଅକ୍ଷମ। ଆଉ ମୁଁ ଅନ୍ତ୍ୟୋଦୟ କାର୍ଡ଼ କରିବା ପାଇଁ ଚାହୁଁଛି। ଯଥାଶୀଘ୍ର ମୋତେ ମିଳିଯାଉ। ଅନ୍ତ୍ୟୋଦୟ କାର୍ଡ଼ ମିଳିଲେ ମୁଁ ସେଥିରେ ଚଳପ୍ରଚଳ ହେବି।
ସମସ୍ତ ବିଭାଗର ଅଧିକାରୀମାନେ ଏହି ଶିବିରରେ ଯୋଗଦେଇ ଅଭିଯୋଗ ଶୁଣିବା ସହ ଏହାର ସମାଧାନ ଉପରେ ଅଭିଯୋଗକାରୀଙ୍କ ସହ ଆଲୋଚନା କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।